ଯାହାକି ଏଇଠି ହିଁ ଆଖୁରୁ ଗୁଡ଼ ପ୍ରସ୍ତୁତି ହେଉଛି, ଯାହାକି ଗୁଡ଼ ଆପଣ ଖାଇବେ ଖରାଦିନ, ଗୁଡ଼ ପାଣି ପିଇବେ ବି। ସେଇଠି ଆସି ପହଞ୍ଚି ଯାଇଛୁ ଆମର ସବୁ ଆଇଟମ୍ ଧରିକି। ଅଦା, ଲେମ୍ବୁ, ଧନିଆ ପତ୍ର, ଲଙ୍କା ରେଡି ହେଇନାଛି। ତାପରେ ମେସିନ୍ ବି ଆମର ରେଡି ହେଇନାଛି। ଫୁଲ ସ୍ପେଶିଆଲି ଆଖୁ ରସ, ମାନେ ନୋ ଭେଜାଲ। ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ଆଜି ହବ ସ୍ପେଶାଲି ସେଇ ଓଡ଼ିଆଙ୍କର ପ୍ରିୟ ଅତି ଆଖୁ ରସ, ଯାହାକି ସେଇ ଆଖୁ ରସରେ ଆମେ ଲଙ୍କା, ଅଦା, ଟେଭା ପକେଇକି ସ୍ପେଶାଲି ପୁରା ଦେଶୀ ଷ୍ଟାଇଲରେ କରିବୁ। ଆଉ ବିନା ସ୍କିପ୍ ନ କରି ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଏବେ ଆମେ ଯିବା ମାର୍କେଟ କରି, ଯାହାକି ସେଇ ଧନିଆ ପତ୍ର ସବୁ ଜିନିଷ ପତ୍ର ଆଣିମୁ। ପିଲାମାନେ, ଯିବା?
ଯିବା।
ଓ ମହାଦେବ ଭାଇ, ବୁବୁ ବେଟା ଆଉ ମୁଁ ପହଞ୍ଚି ଯାଇଛୁ ସେଇ ଆଖୁବାରିକି। ଆଖୁବାରିରୁ ଗଜରା ଗଜରା ମାନେ ପୁରା ଫୁଲ ପିଓର ହାଣିକି ଏବେ ଧନ ଯିବୁ ଆମେ ଆଖୁବାରିକି। ଦାଉଲ ଧନା ଦେଖୁନ, ଆମର ଭାଇ ଆମର ଦାଉଲ ଧନା ଛିକ୍ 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 କରିବ। ଆଉ କିଏ ଖାଇଛି ବାରହା?
ଖାଇ ଦେଇ ଦେଖୁନ।
ହେ ପ୍ରଭୁ, ଆମ ଦେଖ, ଆମ ଅଞ୍ଚଳରେ ବାରହା ଖାଉଛି। ବାରହାକୁ କଣ କରିବୁ ରାତିରେ ବାବା ଭାଇ? ଆଖୁବାରିରେ ଆଖୁ ଯେତିକି ନାହିଁ, ବାରହା ସବୁ ତ ଆମର ସେଠି ଖାଇ ଦେଇଛି। ଆମେ ଏଇ ଆଖୁବାରିରୁ ଝୁଳ ବାରିବ, ଝୁଳ ବାରିବ। ଏଇ ବଡ଼ ପବରା ନହେଲେ ଏଇଟା ହଣେ ଏଇଟା କଥା ଦିଅ, କଥା ଦିଅ। ଆମର କଥା ହେଇଛି ଦେଖ, ଗୋଟିଏ ପିସ୍ କଥା ହେଇଛି। ତାପରେ କେଡ଼େ ବଡ଼ ଦେଖ ପବ, ଇଏ ହଉଛି କେବଳ ମୋଟା ଦେଖ। ବୁବୁକୁ ମହାଦେବ ଭାଇ ଆମର ପୁରା ଫୁଲ ନିଟ୍ ଆଣ୍ଡ କ୍ଲିନ୍ କରିକି ସାରିଛନ୍ତି। ଏବେ ଜଷ୍ଟ ଆମେ ଗଣ୍ଠିଲି ମାରିବା। ଦେଖ କେମିତି ପବ, କେମିତି ପରିଷ୍କାର କରାହେଇଛି। ଆପଣ ତ କେବେ କରିନଥିବେ, ମୁଁ ଜାଣିଛି। ଆଉ ଆପଣ ଟିକେ ଆମ ଆଡ଼େ ଆସନ୍ତୁ। ମୁଁ ସବୁଦିନ ସବୁ ଭିଡ଼ିଓରେ କହୁଛି ଆମ ଆଡ଼େ କେବେ ଆସନ୍ତୁ, କିନ୍ତୁ ଆପଣ ଆସୁନାହାନ୍ତି। ଆଉ କ'ଣ କରିବି ହେଲା ମୁଁ ଆଉ କୁହ କି ନେଇଦେବି। ନହେଲେ ଯଦି କମେଣ୍ଟରେ କୁହନ୍ତୁ, ଆଡ୍ରେସଟା କୁହନ୍ତୁ, ମୁଁ କମେଣ୍ଟରେ ବି ନେଇଦେବି। ହେଲା, ଆପଣ ପୋଷ୍ଟାଲ ଆଡ୍ରେସ୍ ଦେଲେ ମୁଁ ବାଇ ପୋଷ୍ଟରେ ପଠେଇଦେବି। ଆଉ ଆମର ଜଣେ ଅଛନ୍ତି, ପୋଷ୍ଟ ମାଷ୍ଟର ଅଛନ୍ତି, ତାଙ୍କ ହାତରେ ଦେଇଦେବି। ଆଉ ବୁବୁ ଖାଲି ଛକ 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 ଖାଲି ହାଣୁଛି ଭାଇ। ପୁରା ମସ୍ତ ଦେଖନ୍ତୁ, ପୁରା ଫୁଲ ପିଓର, ଖାଲି ପବ ପବ କରାହେଇଛି, ମାନେ ପବ ପବ ଖାଲି ହିଁ ସିଲେକ୍ସନ କନା ହଣା ହେଇଛି। ଆଜି ଏବେ ମା ଏମିତି ଆଖୁ ରସ ଲାଗିବ, ମାନେ ଅଲଗା ପ୍ରକାର ପାଟିକି ସ୍ୱାଦ ଲାଗିବ, ଯାହାକି ସେଇ ଆତ୍ମା ଶାନ୍ତି ହେଲା ଭଳିଆ ପିଇବା। ଆଜି ରେଡ଼ି ହେଇଗଲା ସବୁ ତ, କେଳା ଆଖୁ ବାରିରୁ କେଳା ସରିଲା। ଏବେ ସେଟା ଗଣ୍ଠେଇକି ଆମେ ଆଖୁ ଖାଇସାରିକୁ ଯିବା। ଏବେ ଭିଡ଼ିବା। ଦେଖନ୍ତୁ ଆଖୁ କେମିତି ଭିଡ଼ିବା। ଆପଣ ତ ଆଖୁ ତ କେତେବେଳେ ଭିଡ଼ି ନଥିବେ। ଆଉ ତ କେମିତି ଭିଡ଼ା ହଉଛି, ଏମିତି ଆଖୁ ବାରିରେ ଆଖୁ ଆପଣ ଭିଡ଼ିବେ। ଇଏ ହେଲା ଗୋଟିଏ ଗୁଚ୍ଛା ହେଇଗଲା, ୟାକୁ କହନ୍ତି ଗୁଚ୍ଛା, ଯାହାକି ଓଡ଼ିଆରେ ଗୁଚ୍ଛା କୁହାଗଲା। ଏବେ ବାହୁବଳି ପରିକା ଇଏ ବା କଟା ହେଠି ତୁ ଯୋଉ ଆଣୁଥିଲୁ ଲାଷ୍ଟକୁ। ଏବେ ଜଷ୍ଟ ଆମେ ଧରିକି ବାହାରିଲୁ ବାଇକ୍ରେ, ଯିବୁ ସେ ଆଖୁ ଖାଇସାରିଲେ ଆଖୁ ପେଡ଼େଇବା ପାଇଁ। ପେଡ଼େଇନା ଆମେ ଆଜି ପଣା ପିଆଯିବ। ଆଉ ବାହୁବଳି ଆଗ ଗାଡ଼ି ମୋର ଭାଇ ଥୁଆ ହେଇଛି, ଭେଟି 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 କରି ଯିବୁ। ଆଉ ସବୁ ଆଇଟମ୍ ଆମର ଯୋଉ ଥୁଆ ହେଇଛି। ଦାଦା, ଆଖୁ ଘର ମାନେ ଆଖୁ କୁରିଆ ଜଗିବା ପାଇଁ। ଏବେ ଜଷ୍ଟ ଆମେ ଆଖୁ ଯୋଉଠି ପେରା ହଉଛି ସେଇଠି ଆସି ପହଞ୍ଚି ଯାଇଛୁ ଆମର ସବୁ ଆଇଟମ୍ ଧରିକି। ପୁରା ଫୁଲ ଦେଖିପାରୁଥିବେ, ଇଏ ପୁରା ଫୁଲ ଆମର ଦେଶୀ ଆଇଟମ୍ ଅଛି। ଦେଶୀ ଆଇଟମକୁ ଆଖୁକୁ ଧରିକି ଏଇଟା ଆଖୁ ରସ କରିବାକୁ। ଇଏ ଆମର ଡିଜିଟାଲ ମଡେଲ ଖାଇ ତ ଲଙ୍କା, ଅଦା, ଧନିଆ ପତ୍ର, ଲେମ୍ବୁ କଟିଂ କରାହଉଛି। ଲଙ୍କା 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 ଟିକେ ଲଙ୍କା ଦେବ, ବେଶୀ ଲଙ୍କା ଦେଲେ ରାଗ ହେଇଯିବ। ଏବେ ଜଷ୍ଟ ଆମର ଅଦାକୁ ଆପଣ ଯଦି ଯେତେବେଳେ କରିବେ, ଅଦା ଟିକେ ଛୋଟିଆ ଛୋଟିଆ ପିସ୍ କଲେ ସେ ଆଖୁ ମଝି ଭିତରେ ଦିଆଯିବ। ଆଖୁ ମଝି ଭିତରେ ହେଲେ ସେ ଗ୍ରାଇଣ୍ଡିଙ୍ଗ ହବ, ମାନେ ମେଲ୍ଟ ହେବ, ଚାପି ହେଇନା ଆସିବ। ତା ରସଟା ଆମର ଆସିବ। ସେ ରସ, ପାଚକ ରସଟି ଆମେ ଗ୍ରହଣ କରିବା। ଦେଖନ୍ତୁ, ଇଏ ହଉଛି ଆମର କାଗଜି ଲେମ୍ବୁ, ମାନେ ଦେଶୀ ଲେମ୍ବୁ ପାଇଲୁନି ତ ସେଠୁ କାଗଜି ଲେମ୍ବୁ ଆଣିଲୁ। ଆଉ ବାବାରେ ରସ ଜଷ୍ଟ ଏବେ ତୋଳି ଅଣାଗଲା ସେ ବାଡ଼ିରୁ। ଆମର ଦେଶୀ ଛୁଆ, ଦେଶୀ ଖାଉଛୁ ଆଉ ଦେଶୀ ଖାଦ୍ୟ ଖାଉଛୁ। ଆଉ ଆପଣ ଯୋଉ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, ସେଇଟା ଟିକେ ଦୂରରେ ରଖନ୍ତୁ ଆଉ ଦୂରରେ ରୁହନ୍ତୁ ବି। ଆଉ ଯେତେ ପାରୁଛନ୍ତି ଆପଣ ଥଣ୍ଡା ପିଇବା ଜାଗାରେ ଆପଣ ପିଅନ୍ତୁ, ପାଣି ପିଅନ୍ତୁ। ଆମର ଇଏ ରେଡି ହେଇଗଲା ଆଇଟମ। ଆଉ ଟିକେ ଆମେ ୟାକୁ ଧନିଆ ପତ୍ର ଟିକେ ଧୋଇଦେବା। ବାଇଚାନ୍ସ ଡଷ୍ଟ ଥିବ, କୋଉଠୁ ଆସୁଛି ଠିକ ଠିକଣା ନାହିଁ। ଆମେ କିଣିନା ଇଏ ଆଣିଛୁ ଆମର ମାର୍କେଟରୁ।
ଦେଖନ୍ତୁ, ଧନ୍ୟବାଦ।
ଆମର ଅଦା, ଲେମ୍ବୁ, ଧନିଆ ପତ୍ର, ଲଙ୍କା ରେଡି ହେଇନାଛି। ତାପରେ ମେସିନ୍ ବି ଆମର ରେଡି ହେଇନାଛି। ଚାଲନ୍ତୁ, ଏଇ ମେସିନରେ ଆମେ ଡିଜିଟାଲ ମଡେଲର ମେସିନ୍, ଆଜି ଏଇ ମେସିନରେ ଆମେ ଆଖୁ ପେରେଇବା। ଆଖୁ ଦେଖନ୍ତୁ କେମିତି ପେରା ଚାଲିଛି ଆଖୁ। ଇଏ 10 HP machine. ଏଇ ଆମର ଖାଇ ଏଇଠି ଆପଣଙ୍କର ପଣା ବାହାରିବ। ଆଉ ଆଖୁ ଗୁଡ଼ ଯୋଉ ପେରା ହଉଛି, ଏଇଠି ଗୁଡ଼ ହିଁ ପେଡ଼ା ହେଉଛି, ମାନେ ଆଖୁ ରସରୁ ଗୁଡ଼ ଯୋଉ ତିଆରି କରା ହେଉଛି, ମାନେ ଇଏ ଦେଶୀ ଷ୍ଟାଇଲ ନା କୋଉ ଟେକ୍ନୋଲୋଜି ନା କୋଉ କିଛି। ହଁ, ଯାକି ଦେଖନ୍ତୁ ଗୁଡ଼ କେମିତି ତିଆରି ହେଉଛି। ମୋ ଯାହାକା ଗୁଡ଼ ତିଆରି କରୁଛନ୍ତି। ଆମେ ଏବେ ଆଖୁ ରସ ଦେଖନ୍ତୁ, ଆଖୁ କେମିତି ଗଦା ପଡ଼ିଛି। ଇଏ ହେଉଛି ଆମର ଯାହାକି କହନ୍ତି, ଓଡ଼ିଆରେ କହନ୍ତି ଆଖୁ ଖାଇଶାଳ, ଖାଇଶାଳ, ଯାହାକି ଏଇଠି ହିଁ ଆଖୁରୁ ଗୁଡ଼ ପ୍ରସ୍ତୁତି ହେଉଛି। ଯାହାକି ଗୁଡ଼ ଆପଣ ଖାଇବେ ଖରାଦିନ, ଗୁଡ଼ ପାଣି ପିଇବେ ବି, ମାନେ ଅଲଗା ପ୍ରକାର ତାର ସ୍ୱାଦ ଲାଗିବ। ଏବେ ଜଷ୍ଟ ଆମର ଆଖୁ ଏଇଠି ଗଦା ହେଇଛି, ଆମ ଗୋଛା ଗଦା ହେଇଛି। ଏଇ ଆଖୁରେ ଅବିକା ଆମେ ପଣା ତିଆରି କରିବା। ଭାଇ, ଏବେ ଆଖୁ ପୁରଉଛି। ଏ ବାଲ୍ଟି, ବାଲ୍ଟି, ବାଲ୍ଟି ଯା, ବାଲ୍ଟି, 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 ବାଲ୍ଟି। ଏ ଦେ ଦେ, ମଝିରେ ଦେ, ମଝିରେ ଦେ, ମଝିରେ ଦେ। ଏବେ ଜଷ୍ଟ ଆଖୁ ପୁରା ହଉଛି ଆମର, ଆଖୁ ପୁରା ହଉଛି। ବାଲ୍ଟି ପତା ଏଇଟା ପତା, ଏ ପତା ଏଠି ଆମର ଦେଖ, ବାଲ୍ଟି ପତା ହଉଛି ଆମର। ଏଇଟା ଆଖୁ ଆମେ ନିଜେ ଆଣୁଛୁ ନା କେଟା ନିଜେ ଆଣୁଛୁ। ସେ ମିଟୁ ପୁଅ ଆମର ଏବେ ଯୋଉ ଆଖୁ ପୁରଉଛି, ସିପୁ ଲାଗିଯାଇଛି। ଆଉ ବୁବୁ ଏଠେ ଆମର ଦେଖନ୍ତୁ କେମିତି କେମିତି ସିଷ୍ଟମେଟିକରେ ଧନିଆ ପତ୍ର, ଅଦା, ଲଙ୍କା ଦିଆ ହଉଛି। ନିଆଯାଉଛି, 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 ନିଆଯାଉଛି। ସେ ଗୋଟେ କତାରେ ଦିଆ ହେଇଛି। ଦେଖନ୍ତୁ, ପୁରା ଗୋଟେ ଛାଡା ହଉଛି। ଏଠି ଦେ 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 ଦେ, ତଳେ ଦିଅ, ତଳେ ଦିଆ ହଉଛି ଆମର, କତା ଦିଆ ହଉଛି। ପେଲି ଦେ, ପେଲି ଦେ, ପେଲି ଦେ, ପେଲି ଦେ, ପେଲି ଦେ। କେରା ପେଲିଲେ ସିନା ଯିବ। ଦେ ଦେ ଦେ, ତାର ଅଛି ଏଠି, ତାର ଅଛି ବାସ୍। ଏବେ ଏଇଟା ଦିଅ, ଏଇଟା ଦିଅ। ଏବେ ଏଇ ଆଖୁର ଦେ, ଆଖୁର ଦେ, ଆଖୁର ଦେ, ଏଇଟା ଆଖୁର ଦେ, ଏଇଟା ଯୋଉ ସେ ଆଖୁରା ଯାଉନି। ହଁ, ଏଇଟା ଠେଲ। ଏଥର ଆଇଲା। ଯାହାକି ପୁରା ଫୁଲ ସବୁ ତ ଦେଖ ଆମର ବାଲ୍ଟିଏ ସବୁ ତ ସରିଲା। ହଁ, ଆମର ମାନେ ଏ ଯୋଉ ଆଖୁ ରସ ପଳେଇଛି ବୋଲି ଆମ ଦି ଜଣ ଭେଣ୍ଡିଆ, ମାନେ ପୁରା ଗଦା ଭେଣ୍ଡିଆ ଯୋଉ ପତେଇଛନ୍ତି ବାଲ୍ଟି। ହେତି ହେତି ଆଣ, ହେତି ଆଣ, ହେତି ଆଣ, ହେତି ଆଣ। ଇଏ ଜଷ୍ଟ ଆମର ଆଖୁ ପୁରା ସରିଲା ବୋଲି ଏବେ ମେସିନ୍ ତାକୁ ବନ୍ଦ କରି ଦିଆଗଲା। ଏବେ ଜଷ୍ଟ ଆମେ ଏଇଟା ବସିକି ପିଇବା। ଜଷ୍ଟ ବାଲ୍ଟିରୁ ପଣା ନେଇ ଗ୍ଲାସରେ ଢାଳୁଛନ୍ତି। ଆମେ ଭାଇମାନେ ସମସ୍ତେ ମିଶିକି ପିଇବୁ। ମାନେ ମସ୍ତ ଲାଗିବ, ମାନେ ଆଜି ଅଲଗା ପ୍ରକାର ଭାଇ ଭିଜୁଆଲ ଲାଗିବ। ବାସ୍, ଦେଖନ୍ତୁ, ପିଓର ପୁରା ଫୁଲ ସ୍ପେସିଆଲି ଆଖୁ ରସ, ମାନେ ନୋ ଭେଜାଲ। ବାଟରେ ରାସ୍ତାରେ ଯୋଉ ଯାଉଛି, ସେମାନେ ବରଫ ଦଉଛନ୍ତି, ବରଫ, କିନ୍ତୁ ଏଥିରେ ବରଫ ଫରଫ କିଛି ନାହିଁ। ପୁରା ଫୁଲ ଦେଶୀ କି ବାସ୍ନା ବେ ଭାଇ, ଅଦା ରସୁଣ ବାସ୍ନା ଭାଇ ଏମିତି ଆସୁଛି। ଗୋଟେ ଧର। ଏ ଆଖୁ ରସ ଆଜି ପିଆ ଯାଉଛି ଏ ଭାଇ, ମସ୍ତ ଲାଗିବ ଭାଇ। କେମିତି ଲାଗୁଛି କେଜାଣି, ପିଇଲେ ପିଇଲେ। ଜୟ ପ୍ରଭୁ। ଓ।
କିଏ କହୁଥିଲା ରାଗ ହବନି ବୋଲି?
ଭାଇ, ଜୋର ରାଗ କରିଛ ତ ଯାଚି ନଉଛି। ଓହୋ, ଲଙ୍କା ରାଗ ହେଇଯାଇଛି ପୁରା ଭାଇ, କୁହନି କୁହନି ପୁରା। ଭାଇ, ପୁରା ଫୁଲ ଓଠ ପାଟି ପୁରା ଫୁଲ ଜଳୁଛି, ପେଟ ଆଜି ପୁରା ପେଟ ଭିତରଟା ଜଳିବ ଆଜି। ଆମ ଭାଇମାନେ ପୁରା ମେସିନ୍ ପୁରା ଫୁଲ ପିଆ ହଉଛି ଆଉ ଇସାଇ ଇସାଇ କରୁଛି ଆଉ। ଓହୋ, ଯାହାକି ଜଳିଲା ବେଲେ ମାନେ ତିନି ଜଣ କେହି ପିଇ ପାରିଲେନି ଆମର। ଆମେ କଣ୍ଟିନ୍ୟୁ ଚାଲିଛି ଭାଇ, ଆମର କଣ୍ଟିନ୍ୟୁ ଚାଲିଛି। ଆପଣ କଲାବେଳେ ରାଗ ବେଶୀ ଦେବେନି, ଲଙ୍କା ବେଶୀ ଦେବେନି, ନହେଲେ ରାଗ ହେଇଯିବ। ପିଲାମାନେ ଖାଲି ଇସିଆ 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 କରୁଛନ୍ତି ସମସ୍ତେ ଯାକ। ପଣା ବଳିଲା ଯେ ବୋତଲରେ ପ୍ୟାକିଂ କଲୁ, ଆହୁରି ଭାଇ ବାଲ୍ଟିରୁ ଆହୁରି ବଳିଛି ଭାଇ, ଆହୁରି 2-3 ଲିଟର। ଆସ ଯଦି ପାଉଛ କିଏ ଯଦି କମେଣ୍ଟରେ କର, ନହେଲେ ମୁଁ ପୋଷ୍ଟାଲରେ ପଠେଇଦେବି, ନହେଲେ ଭାଇ ପୋଷ୍ଟରେ ପଠେଇଦେବି ଭାଇ। ଏଇ ଯେ ଆମର ଭାଇ ପିଆ ହେଉଛି, ଏବିକା ବି ପିଆ ହେଉଛି, ଏବିକା ଭାଇ ପିଆ ହେଉଛି। ଯୋଉ ରାଗ ହେଉଛି, ପିଲାମାନେ ଟିକେ ପିଇ ପାରିଲେନି ଆଉ। ଜଷ୍ଟ ଆମେ ଆଖୁ ଆଣି ଏଠି ପେଡ଼େଇ ପିଇ ପୁରା ଶାନ୍ତିରେ ଗଲୁ, ଆତ୍ମା ଶାନ୍ତି ହେଲା, ପୁରା ଫୁଲ ଅଲଗା ପ୍ରକାର ମାନେ ମସ୍ତ ଲାଗିଲା। ଏବେ ଯିବା ଆମେ ଘରକୁ। ଆଜି ପାଇଁ ଏତିକି ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।